ପ୍ରତିଷ୍ଠିତ ବ୍ୟବସାୟିକ ସାମ୍ରାଜ୍ୟ ଜିଏମ୍ ଗ୍ରୁପରେ ଇନକମ୍ ଟ୍ୟାକ୍ସ ରେଡ୍। ମିଳିଲା ସୁଟକେସ୍ ସହିତ 3 ଟ୍ରଙ୍କ ନଗଦ 30 କୋଟି। ବିଶାଳ ସାମ୍ରାଜ୍ୟ ପଛରେ ସରକାରୀ ପ୍ରୋତ୍ସାହନ ଓ ପ୍ରଭାବଶାଳୀଙ୍କ ପ୍ରଚ୍ଛନ୍ନ ହାତ ଅଭିଯୋଗ ଆଣି ବର୍ଷିଲା ବିଜେପି। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ଗୌହାଟୀରେ ବିଜେପି କରୁଛି ବ୍ଲୁପ୍ରିଣ୍ଟ। ବିଜୟ ମନ୍ତ୍ର ଦେବେ ନଡ୍ଡା, ଶାହା। ବିଧାୟକ ବୁଧାନ ମୁର୍ମୁ କହିଲେ 80 ଆସେମ୍ବଲି ଏବଂ 18 ଏମ୍ପି ଆସନରେ ଜିତିବୁ। ତେଣେ କଂଗ୍ରେସ ବିଜେଡିର କଟାକ୍ଷ, କୁଆଡ଼େ ଗଲା ମିଶନ 120? ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ, ମୁଖ୍ୟ ପ୍ରଶାସକ ଓ ଏଏସ୍ଆଇ ସହିତ ଚାରି ପ୍ରତିପକ୍ଷଙ୍କୁ ଜବାବ ରଖିବାକୁ ନୋଟିସ୍। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ହିୟରିଂ। ପୁଣି ଉଠିଲା ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ଦାବି। ପୁରୁଷ ଭକ୍ତ ଧୋତି ମଠା ଏବଂ ମହିଳା ଭକ୍ତ ଶାଢ଼ୀ ସଲୱାର ପିନ୍ଧିବାକୁ ଦଇତାପତି ନିଯୋଗର ପ୍ରସ୍ତାବ। ଭକ୍ତ ବି କଲେ ସମର୍ଥନ। ନୀତି ପ୍ରଶାସକ କହିଲେ ନିଷ୍ପତ୍ତି ସଠିକ୍ ଫୋରମରେ ହେବ। ରାଜ୍ୟରେ ମାଇକ୍ରୋ ଫାଇନାନ୍ସ କମ୍ପାନୀଙ୍କ ଜୁଲମ ପାଇଁ ବଢୁଛି କି ଆତ୍ମହତ୍ୟା? ଗତ 7 ଦିନରେ 5 ଜଣ ଜୀବନ ହାରିବା ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ ସରକାରଙ୍କ ମିଲିଭଗତରେ ଚାଲିଛି ଧନ୍ଦା। ଋଣ ଦେଇ 30% ଯାଏ ସୁଧ ଆଦାୟ କରୁଛନ୍ତି ସଂସ୍ଥା। ବଳକା ବିଜୁଳି। ରାଜ୍ୟରେ ବିଜୁଳି ମହଙ୍ଗା। ଦେଶ ତୁଳନାରେ ଏଠି ୟୁନିଟ୍ ପିଛା ଦେବାକୁ ପଡୁଛି ଅଧିକ 79 ପଇସା। ପିଏଫ୍ସି ରିପୋର୍ଟ ତଥ୍ୟ ପରେ ବିତରଣ କମ୍ପାନୀକୁ ଘେରିଲା ଖାଉଟି ଅଧିକାର ସୁରକ୍ଷା ମଞ୍ଚ। ବର୍ଦ୍ଧିତ ଦେୟ ଫେରାଇବା ପାଇଁ ତେଜିଲା ଦାବି। ଏବଂ ମହାରାଷ୍ଟ୍ର ରାଜନୀତିରେ ଚାଲିଛି ପାୱାର ବନାମ ପାୱାର ଶୋ। ନିଜ ସମର୍ଥିତ ବିଧାୟକଙ୍କୁ ମଞ୍ଚରେ ବସାଇ ପରସ୍ପରକୁ ଚ୍ୟାଲେଞ୍ଜ କଲେ ଦାଦା ପୁତୁରା। ସେପଟେ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଲା ଏନ୍ସିପିର ନାଁ ଆଉ ଚିହ୍ନ ମାମଲା।